କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ ବାଲିସାହି ଇନ୍ଦାଳ ଛକ ନିକଟରେ ଯୁବକଙ୍କୁ ହୋଇଛି ଗୁଳିମାଡ଼। ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି।
ତ ଡକ୍ଟର ଏଇଠି ଯାହା ଟ୍ରିଟମେଣ୍ଟ ଦରକାର, ପେସେଣ୍ଟ ଆସିଥିଲେ, ସେ କହିଲେ ଗନ୍ ସଟ୍ ଇଞ୍ଜୁରି ହେଇଛି। ତାପରେ ଆମେ ଦେଖିଲୁ ସେଠି ଗୋଟେ ଇଞ୍ଜୁରି ଅଛି, ଯାଇକିନି ବ୍ଲିଡ଼ିଂ ପୁରା ହେଇଥିଲା। ପେସେଣ୍ଟ ଷ୍ଟେବଲ୍ ଥିଲେ, ଖାଲି ପେନ୍ ୱେନ୍ ଥିଲା। ତ ଆମ ହସ୍ପିଟାଲରେ ଯାହା ସବୁ ଟ୍ରିଟମେଣ୍ଟ ଥିଲା, ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ ଦିଆ ହେଇଗଲା। ଖାଲି ଯେହେତୁ ଏଇଟା ଏକ୍ଜିଟ୍ ୱୁଣ୍ଡ କିଛି ନାହିଁ ପେସେଣ୍ଟଙ୍କର, ଏଇଟା ମାନେ ଗନ୍ ମେ ବି ବୁଲେଟଟା ଭିତରେ ଥାଇପାରେ, କ'ଣ ହେଇପାରେ, ତା ପାଇଁ ଏଇଟା ସ୍ପେଶାଲିଷ୍ଟ ମାନେ ସର୍ଜନ ଦରକାର ହେବ।
ବୁଲେଟ୍ ବାଜିଛି ବୋଲି କନଫର୍ମ?
ସେଇଟା ହଁ, ଗନ୍ ସଟ୍ ମାନେ କନଫର୍ମ, ମାନେ ଗନ୍ ସଟ୍ ଇଞ୍ଜୁରିର ଯେଉଁ ସବୁ ଫାଇଣ୍ଡିଙ୍ଗସ୍ ଥାଏ, ଆମେ ମେଡ଼ିକାଲରେ ଯେଉଁ ସବୁ ଆମେ ପଢ଼ୁ, ସେଇ ସବୁ ଅଛି।
କୋଉ ପାର୍ଟରେ ବାଜିଛି?
ଏ ମିଡ଼ିଆଲ ଆସ୍ପେକ୍ଟ ଅଫ୍ ଥାଇରେ ପଡ଼ିଛି, ସେଇଟା ଆମେ ନେଇଗଲୁ। ତାପରେ ଏବେ ପୋଲିସ ଯାହା ଇନଭେଷ୍ଟିଗେସନ୍ କଲେ, ପଚାରିଲେ, କ୍ୱେଶ୍ଚନିଂ ସେଇ ସବୁ ହେଲା। ଏବେ ଫର୍ଦର ଟ୍ରିଟମେଣ୍ଟ ପାଇଁ ତାଙ୍କୁ କଟକ ରେଫର କରାହେଇଛି, ସେଠି ସର୍ଜନ ଦେଖିବେ କ'ଣ ହେଉଛି।
ଗୁଳିମାଡ଼ରେ ଆହତ ହୋଇଥିବା ଯୁବକଙ୍କ ନାଁ ଗୌତମ ମଲ୍ଲିକ ବୋଲି ଜଣାପଡ଼ିଛି। ଗୌତମଙ୍କ ବାମ ଜଙ୍ଘରେ ବାଜିଛି ଗୁଳି।
କିଛି କ'ଣ ମାଡ଼ଗୋଳ ସାଙ୍ଗସାଥି ଭିତରେ ଥିଲେ।
କେବେ?
ନାଇଁ, କ'ଣ ଛୋଟ ପିଲା।
ତମେ କେମିତି ଖବର ପାଇଲ, କ'ଣ ହେଲା ତାର?
ସେ ତ ଗାଁ ପାଖାପାଖି ଥିଲା, ସେ ସାଙ୍ଗ ପିଲା ଫୋନ୍ କଲେ, ମୁଁ ଯାଇକି ରିସିଭ୍ କଲି ଆଉ।
କ'ଣ ଖବର ପାଇଲ, କ'ଣ ସେ କ'ଣ କହୁଛି ଭଣଜା ତମକୁ ଏବେ?
ନାଇଁ, ଭଣଜା ସେମିତି କିଛି କହିନି ତ, ସେ କିଛି ତାର ମନ ନାହିଁ କହୁଛି।
ଭଣଜାକୁ କାହିଁ ସାଙ୍ଗ ହିସାବରେ କାହିଁ ଗୁଳି ମାରିଲେ?
ନାଇଁ, ସେମିତି ଗୁଳି ମାଡ଼ ତ କିଛି ହେଇନି, ଏତେ ହେଇନି।
ଆସିଥିଲେ ଗୁଳି ମାରିବାକୁ କହୁଛି?
ସେମିତି ତ ମୁଁ ଜାଣିନି, କହିପାରିବିନି କିଛି।
କେତେ ଜଣ କହୁଥିବ?
ସେ କିଛି କହିନି।
ଆଉ ଗୁଳି ତା ଦେହରେ ବାଜିଛି କେତେଟା?
ସେମିତି କିଛି ବାଜିନି, ଖସି ଯାଇଛି ଜଷ୍ଟ।
ଟୋଟାଲ ବାଜିନି?
ନା, ବାଜିଛି, ସାଇଡ଼୍ରେ ବାଜି, ଜଣାପଡ଼ୁନି ସେମିତି କିଛି। ରିପୋର୍ଟ ଚାଲିଛି, ରିପୋର୍ଟ ଆସିଲେ ଆଜ୍ଞା।
କ'ଣ ନାଁ, କ'ଣ ଘର କୋଉଠି?
ଘର ହେଉଛି ବେତରା ପାଡ଼ିଗଳ ଆଜ୍ଞା।
ଫାୟାରିଂ କୋଉଠି ହେଲା?
ଫାୟାରିଂ ହେଲା ବାଲସାହି ପାଖରେ।
ବାଲିସାହି ପାଖରେ।
ଆଜ୍ଞା।
ନାଁ କ'ଣ?
ଗୌତମ ମଲ୍ଲିକ। ମାନସ ମଲ୍ଲିକ।
ଇଏ କ'ଣ କରନ୍ତି?
ଗାଡ଼ି ଫାଡ଼ି ଚଲାନ୍ତି ଆଉ।
କି ଗାଡ଼ି?
ଟ୍ରାକ୍ଟର ଫାକ୍ଟର ଚଲାନ୍ତି।
ଗୌତମଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଗୌତମ ଏକ ବାଇକ୍ ଯୋଗେ ଯାଉଥିବା ବେଳେ ବାଲିସାହିଠାରେ ଥିବା 3 ଜଣ ଦୁର୍ବୃତ୍ତ ତାଙ୍କୁ ଗୁଳିମାଡ଼ କରିଥିଲେ। ଗୌତମ ତଳେ ପଡ଼ିଯିବା ପରେ ସେମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ ନେଇ ଏହି ଗୁଳିକାଣ୍ଡ ହୋଇଥିବା ଜଣାପଡ଼ିଛି।
ଗୌତମ ମଲ୍ଲିକ ବାଁ ଜଙ୍ଘରେ ତାର ଗୁଳି ବାଜିଛି, ଆଉ 2-3 ଜଣ ସେମାନେ ଥିଲେ ବୋଲି କହୁଛି। ତାପରେ ଆମର ଏ ଟ୍ରିଟମେଣ୍ଟ ଅଛି, ଅଣ୍ଡର ଟ୍ରିଟମେଣ୍ଟ।
ସାର୍, କିଛି କଜ୍ ଜଣା ପଡ଼ିଲା କାହିଁକି ହେଉଛି ଫାୟାରିଂଟା?
ତାଙ୍କର ପୂର୍ବ କ'ଣ ପାଟିତୁଣ୍ଡ ହେଇଥିଲା, ଗଣ୍ଡଗୋଳ ହେଇଥିଲା ବୋଲି କହୁଛନ୍ତି।
ଯାହା ଗୁଳି ମାରିଛି ତାର ଆଗରୁ କିଛି କ୍ରାଇମ୍ ରେକର୍ଡ ଅଛି?
ନାଇଁ, ସେମିତି ଆର ନାଁରେ କେସ୍ ଅଛି, କିନ୍ତୁ କ'ଣ ସଠିକ୍ ଇଏଟା ସେ କହିପାରୁନି, କିନ୍ତୁ ଆଗରୁ ଝାମେଲା ହେଇଥିଲା ବୋଲି କହୁଛନ୍ତି।
କେତେଟା କେସ୍ ଅଛି ୟା ନାଁରେ? କୋଉଠି ଜାଗାରେ ଗୁଳି ବାଜିଛି, କେତେଟା ଗୁଳି ବାଜିଛି ଜଣା ପଡୁଛି କିଛି?
ଗୋଟେ ଗୁଳି ବାଜିଛି ବାଁ ଗୋଡ଼ ଜଙ୍ଘରେ। ଆଉ ଏଇଟା ଡାକ୍ତର କହୁଛନ୍ତି ଅଛି ବୋଲି, ସେ ଟ୍ରିଟମେଣ୍ଟ କଲେ ଜଣାପଡ଼ିବ। ତାର କୁଦାନଗରୀ ଥାନା ଏରିଆରେ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।